ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟର ଆମର ବାଧ୍ୟତାମୂଳକ ବିଷୟ ଆଧୁନିକ ଭାରତୀୟ ଭାଷା ଓଡ଼ିଆରୁ ଆମେ କ'ଣ କରିବା? ବ୍ୟାକରଣ। ଓକେ, ବ୍ୟାକରଣ ଆମେ ଆଲୋଚନା କରିବା, ରୂଢ଼ି, ତାର ଅର୍ଥ ଏବଂ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ଓକେ, ଆଚ୍ଛା ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାମାନେ, ଆମେ ଆଲୋଚନା କରିବା ରୂଢ଼ି, ତାର ଅର୍ଥ ଏବଂ ସେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା, ବାକ୍ୟ ତିଆରି କରିବା, ବାକ୍ୟ ଗଠନ କରିବା ରୂଢ଼ିକୁ ନେଇକରି। ଓକେ, ଆଚ୍ଛା ପିଲାମାନେ, ପ୍ରଥମ ରୂଢ଼ି ଦେଖ, ଆଣ୍ଟ ବାନ୍ଧିବା। ଆଣ୍ଟ ବାନ୍ଧିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ମନ ଦୃଢ଼ କରିବା। ଓକେ, ଆକୁ ବର୍ତ୍ତମାନ ମୁଁ ବାକ୍ୟରେ କହିବି, କ'ଣ ହେବ? ମୁଁ ତ ଆଣ୍ଟ ବାନ୍ଧି ବସିଛି, ଦେଖାଯାଉ ଫଳ କ'ଣ ହେଉଛି। ଓକେ, ଆଚ୍ଛା, ବୁଝା ପଡ଼ିଲା? ଆଚ୍ଛା, 2 ନମ୍ବର ଦେଖ, ରୂଢ଼ି ହେଉଛି ଅସିଆ କାଳର ମସିଆ କଥା। ଅସିଆ କାଳର ମସିଆ କଥା ରୂଢ଼ି, ତାର ଅର୍ଥ ହେଉଛି ଅତି ପୁରୁଣା କଥା। ଓକେ, ତାକୁ ଆମେ ବାକ୍ୟରେ ପ୍ରୟୋଗ କରିବା। ବାକ୍ୟଟି ହେଉଛି କ'ଣ ନା ତୁମେ ସେ ଅସିଆ କାଳର ମସିଆ କଥା କୁହନା। ବୁଝା ପଡ଼ିଲା? ଆଚ୍ଛା, 3 ନମ୍ବର ଦେଖ ରୂଢ଼ି, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ତାକୁ ଆମେ ବାକ୍ୟରେ ପ୍ରୟୋଗ କରିବା, ସରକାରଙ୍କର ଅନ୍ଧ ବୁଝାମଣା ପାଇଁ କିଛି ପ୍ରତିକାର ନାହିଁ। ଓକେ, ଆଚ୍ଛା, 4 ନମ୍ବର ଦେଖ ରୂଢ଼ି, ଅରଣ୍ୟ ରୋଦନ। ଏହାର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ? ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ? ତୁମ କଥା ଏଠି କିଏ ଶୁଣିବ? ଓକେ, ଆଚ୍ଛା, 5 ନମ୍ବର ଦେଖ ରୂଢ଼ି, ଅହି ନକୁଳ ସମ୍ପର୍କ। ଓକେ, ଅହି ନକୁଳ ସମ୍ପର୍କ ମାନେ ତୀବ୍ର ଶତ୍ରୁତା। ବାକ୍ୟରେ ପରିଣତ କଲେ କ'ଣ ହେବ ନା ଭାରତ ଓ ପାକିସ୍ତାନ ମଧ୍ୟରେ ଅହି ନକୁଳ ସମ୍ପର୍କ ରହିଛି। ଓକେ, ଅହି ମାନେ କ'ଣ? ସାପ। ନକୁଳ ମାନେ ନେଉଳ। ଓକେ, ଅହି ନକୁଳ ମାନେ ସାପ ନେଉଳ ସମ୍ପର୍କ, ସାପ ଆଉ ନେଉଳ ସମ୍ପର୍କ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ସାପ ନେଉଳ କ'ଣ? ସେ ସବୁବେଳେ ତାଙ୍କର ଶତ୍ରୁ, ଦୁହେଁ ଦୁହିଁଙ୍କର ଶତ୍ରୁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉପୁରିମାଲ। ଉପୁରିମାଲର ଅର୍ଥ ହେଉଛି ବିନା ଶ୍ରମରେ ଲବ୍ଧ ଧନ। ଓକେ, ମାନେ ବିନା ପରିଶ୍ରମରେ ଲବ୍ଧ ଧନ। ବାକ୍ୟରେ ପରିଣତ କଲେ କ'ଣ ହେବ? ତୁମେ ଯେମିତି ହାତ ଖୋଲା ଖର୍ଚ୍ଚ କରୁଛ, ମୁଁ ଭାବୁଛି କିଛି ଉପୁରିମାଲ ପାଇଛ। ଓକେ, ଆଚ୍ଛା, ଓଳିଆରୁ ଗଜା ଅର୍ଥ ହେଉଛି ଜନ୍ମରୁ ଚତୁର। ବାକ୍ୟ, ଆଜିକାଲି ପିଲାମାନେ ତ ଓଳିଆରୁ ଗଜା, ତାଙ୍କୁ ବୁଦ୍ଧି ଶିଖେଇବ କିଏ? ଆଚ୍ଛା, କୁହା ମୁଣ୍ଡା କପିଳା ଅର୍ଥ କେବଳ କହି ହେଉଥିବା ଲୋକ ଯିଏକି କାମରେ କରେ ନାହିଁ। ବାକ୍ୟ, ତୁମେ ତୁମର ସେ କୁହା ମୁଣ୍ଡା କପିଳାପଣ ଛାଡ଼, କାମରେ କରି ଦେଖାଅ। ଓକେ, ଆଚ୍ଛା ଦେଖ ପିଲାମାନେ, 9 ନମ୍ବର, କଳା କାଠ ପଡ଼ିଯିବା। ଏ ରୂଢ଼ିର ଅର୍ଥ ହେଉଛି ନିଷ୍ପ୍ରଭ ଦେଖାଯିବା, ମାନେ ଭୟରେ ବା ଚିନ୍ତାରେ ଯାହାକୁ କୁହାଯାଉଛି। ଓକେ, ବାକ୍ୟ କ'ଣ ହେବ? ବିଚରା ପିଲାଟା ଏଇ କେତେ ଦିନ ଭିତରେ କଳା କାଠ ପଡ଼ିଗଲାଣି। 10 ନମ୍ବର ରୂଢ଼ି, ଗୋଟିଏ ଚାଉଳରେ ଗଢ଼ା। ଅର୍ଥ ହେବ ଅତି ସୁନ୍ଦର। ବାକ୍ୟ, ରାମବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ଗଢ଼ା। 11 ନମ୍ବର ରୂଢ଼ି, ଅହନ୍ତା ରଖିବା। ଅର୍ଥ ହେବ ରାଗ ରଖିବା। ବାକ୍ୟ ହେବ, ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ତୁମେ ଚଳିବ କିପରି? ରୂଢ଼ି 12 ନମ୍ବର, ଅନ୍ଧାରକୁ ଟେକା ଫିଙ୍ଗିବା। ଅର୍ଥ ହେବ ଠାସ୍କୁ ମାରିବା। ବାକ୍ୟ ହେବ, ଯାହା ଦେଖିଛ, ଯାହା ଜାଣିଛ ସତ କୁହ, ଅନ୍ଧାରକୁ ଟେକା ଫିଙ୍ଗି ଲାଭ କ'ଣ? ଆଚ୍ଛା, 13 ନମ୍ବର ରୂଢ଼ି, ଆଖି ପକେଇବା। ଅର୍ଥ ହେଉଛି ଦୃଷ୍ଟି ରଖିବା ବା ଲୋଭାସକ୍ତ ହେବା। ବାକ୍ୟ, ଚୋରମାନେ ଯେଉଁ ଘରକୁ ଆଖି ପକେଇବେ ସେ ଘର ଉଜୁଡ଼ିଯିବ। ଆଖି ରଖିବା ଅର୍ଥ ହେବ ସତର୍କତା ଅବଲମ୍ବନ କରିବା। ବାକ୍ୟ ହେବ, ମୋ ପିଲାଙ୍କ ଉପରେ ଟିକେ ଆଖି ରଖିଥିବ। ଆଖି ବୁଜିବା, ଦେଖ ପିଲାମାନେ, ଆଖିକୁ ନେଇ କେତେଟା କେତେ ଅର୍ଥ ହେଉଛି। ଆଖି ବୁଜିବା, ଆଖି ବୁଜିବାର ଅର୍ଥ ହେବ ମୃତ୍ୟୁବରଣ କରିବା। ବାକ୍ୟ, ରାମ ମହାରଣା ଆଖି ବୁଜିବା ଦିନୁ ଘରଟି ଭାଙ୍ଗିଗଲା। ଓକେ, ତାପରେ ଦେଖ ପିଲାମାନେ, 16 ନମ୍ବର କ'ଣ ଅଛି? ଉଷୁନା ଧାନ ଗଜା ହେବା। ଅର୍ଥ ହେବ ଅସମ୍ଭବ ସମ୍ଭବ ହେବା। ବାକ୍ୟ, ତିଳ ରୋଗରୁ ଉଠିବା ଉଷୁନା ଧାନ ଗଜା ହେବା ସହ ସମାନ। ଓକେ, ଆଚ୍ଛା, 17 ନମ୍ବର ଦେଖ, ଏ ଘର ମାଉସୀ ସେ ଘର ପିଉସୀ। ଅର୍ଥ ହେବ ଯେ ଦୁଇ ପଟରେ କଥା କହି କଳି ଲଗାଏ।
ବାକ୍ୟ, ତୋର ଏ ଘର ମାଉସୀ ସେ ଘର ପିଉସୀ ହେବା ଦରକାର ନାହିଁ, ତୁ ତୋ ନିଜ ବାଟ ଦେଖ। କପାଳ ଫାଟିବା ଅର୍ଥ କ'ଣ ହେବ? ବିପଦ ପଡ଼ିବା। ବାକ୍ୟ, ଜାନକୀର ତ କପାଳ ଫାଟିଛି, ସେ କହିବ କାହାକୁ? କୁହୁଡ଼ି ପହଁରିବା ଅର୍ଥ ହେବ ଅଯଥା ଶ୍ରମ ସ୍ୱୀକାର କରିବା। ବାକ୍ୟ ହେବ, ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି, ମୋତେ ଆଉ ବୁଦ୍ଧି ଶିଖାନା। ଆଚ୍ଛା, କଟା ଘାରେ ଚୂନ ଦେବା ଅର୍ଥ ହେବ ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ବାକ୍ୟ, ତୁମେ କାହିଁକି କଟା ଘାରେ ଚୂନ ଦେବା ଭଳି କଥା କହୁଛ? ଯାହା ତ ହେବା କଥା ହେଲା, ଅଧିକ କହି ଲାଭ କ'ଣ? କଳା କନା ବୁଲାଇବା ଅର୍ଥ ହେବ ସର୍ବସ୍ୱ ଲୁଟି ନେବା। ବାକ୍ୟ, କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଳାକନା ବୁଲେଇ ଦେଲେ। ଗୁଜୁରାଣ ମେଣ୍ଟାଇବା ଅର୍ଥ ହେବ ଦୁଃଖେ କଷ୍ଟେ ଚଳିବା। ବାକ୍ୟ, ଯାହା ହେଉ ଦୁଃଖେ ସୁଖେ ସେ ତାର ଗୁଜୁରାଣ ମେଣ୍ଟାଉଛି, ଏଣିକି ଭଗବାନ ଭରସା। ଓକେ। ଆଚ୍ଛା, ଗାଲରେ ହାତ ଦେବା ଅର୍ଥ ହେବ ଚିନ୍ତା କରି ବସିବା। ବାକ୍ୟ, ରମେଶ ବାବୁ କଥା ଶୁଣି ମୁଁ ଗାଲରେ ହାତ ଦେଲି। ଗୋଡ଼ ଟେକି ବସିବା ଅର୍ଥ ହେବା ଯିବାକୁ ଆଗଭର ହେବା। ବାକ୍ୟ, ବୋହୂଟି ବାପ ଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି। ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ହେଉଛି କ'ଣ? ଅତି ଦୁଷ୍ଟ। ବାକ୍ୟ, ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା ବା। ଆଚ୍ଛା, ଚଳୁ କରିଦେବା ଅର୍ଥ ହେବ ସବୁ ଗ୍ରାସ କରିଦେବା ବା ଆତ୍ମସାତ କରିବା। ବାକ୍ୟ, ଯଦୁମଣି ଠାକୁରଙ୍କ ସବୁ ସମ୍ପତ୍ତି ଚଳୁ କରିଦେଲେ। ଦେଖ ପିଲାମାନେ, 27 ନମ୍ବର, ଛାତି ପଥର କରିବା ଅର୍ଥ ହେବ କ'ଣ? ଧୈର୍ଯ୍ୟ ଧରିବା। ବାକ୍ୟ, ବିପଦ ସହି ସହି ମୋ ଛାତିକୁ ମୁଁ ପଥର କରିସାରିଲିଣି, ଆଉ ଭୟ କ'ଣ? ଛେନାରୁ ଚୋପା ଛଡ଼ାଇବା ଅର୍ଥ ହେବ କୌଣସି ସାଧାରଣ କଥାକୁ ଅଧିକ ଗୁରୁତ୍ୱ ଦେବା। ବାକ୍ୟ, ତୁମେ ସବୁବେଳେ ଛେନାରୁ ଚୋପା ଛଡ଼ାଇବା କଥା କୁହ ନା। ତିଳକୁ ତାଳ କରିବା ଅର୍ଥ ହେବ ଛୋଟ ଘଟଣାକୁ ବଡ଼ କରିବା। ବାକ୍ୟ, ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ। ଦେଖ ପିଲାମାନେ, ଶେଷ ଆଉ ଗୋଟେ ରୂଢ଼ି, ଫସର ଫାଟିବା ଅର୍ଥ ହେବ କାର୍ଯ୍ୟରେ ପରିଣତ ନ ହେବା। ବାକ୍ୟ, ମୋର ସବୁ ଯୋଜନା ଫସର ଫାଟିଗଲା। ଓକେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। 30ଟା ଆମେ ରୂଢ଼ି, ତାର ଅର୍ଥ ଏବଂ ତାକୁ ବାକ୍ୟରେ ପ୍ରୟୋଗ କଲେ। ଓକେ, ପରବର୍ତ୍ତୀ ଭିଡ଼ିଓରେ ଆଉ ଅଧିକାଂଶ ଆମର ରୂଢ଼ି ଏବଂ ତାର ଅର୍ଥ, ତାକୁ ବାକ୍ୟରେ ପ୍ରୟୋଗ କରିବାର ଭିଡ଼ିଓ ନେଇକରି ଆଣିବା। ଭିଡ଼ିଓକୁ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ ପିଲା ଗୋଟେ ଗ୍ରୁପ୍ ଅଛି ଗୋଟେ, ଏଥିରେ ମେସେଜ୍ କଲେ ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍, ତା ସହିତ ଯେତେ ସବୁ ପିଲା ନୋଟ୍ ଆଲୋଚନା କରାଯାଇଛି, ତାର PDF ମୁଁ ତୁମ ଗ୍ରୁପ୍ ମାଧ୍ୟମରେ ସେୟାର କରିଦେବି। ଓକେ, ରହୁଛି, ଜୟ ଜଗନ୍ନାଥ।